ପ୍ରଭୁ ଶ୍ରୀକୃଷ୍ଣଙ୍କ ଲୀଳା ଅପାର। ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବକୁ ନେଇ ଜନ୍ମାଷ୍ଟମୀ ଦିନ ବିଭିନ୍ନ ଦେବାଦେବୀ ମନ୍ଦିର ସହିତ ଘରେ ଘରେ ବେଶ୍ ଧୁମଧାମରେ ପାଳନ କରିଥାନ୍ତି। ଏହି ଅବସରରେ ଜଗତସିଂହପୁର ପୌରାଞ୍ଚଳ ଅନ୍ତର୍ଗତ ଜୟୀବଡ଼ ସ୍ଥିତ ସାଇଗ୍ୟାନ ପ୍ଲେ ସ୍କୁଲ ପରିସରରେ ଜନ୍ମାଷ୍ଟମୀ ଉପଲକ୍ଷେ କୁନି କୁନି ପିଲାମାନଙ୍କୁ ନେଇ ରାଧାକୃଷ୍ଣ ବେଶରେ ସଜାଇ ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବ ପାଳନ କରାଯାଇଛି। ସ୍କୁଲର ଅଧ୍ୟକ୍ଷା ପ୍ରଜ୍ଞା ପରିମିତା ଚୌଧୁରୀଙ୍କ ସଂଯୋଜନାରେ ଅନୁଷ୍ଠିତ ରାଧାକୃଷ୍ଣ ବେଶ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜଗତସିଂହପୁର ଆରକ୍ଷୀ ଅଧୀକ୍ଷକ ଅମରେନ୍ଦ୍ର ପଣ୍ଡା ଯୋଗଦେଇ ରାଧାକୃଷ୍ଣ ବେଶରେ ସଜେଇ ହୋଇଥିବା କୁନି କୁନି ପିଲାମାନଙ୍କ ସହିତ ଜନ୍ମ ଉତ୍ସବ ପାଳନ କରିଥିଲେ।
ଆମେ ସାଇଗ୍ୟାନ ପ୍ଲେ ସ୍କୁଲରେ ଆକ୍ଚୁଆଲି ସବୁ ପ୍ରୋଗ୍ରାମ, ସବୁ ଉତ୍ସବ ଗୁଡ଼ାକ ସାଇଗ୍ୟାନ ପ୍ଲେ ସ୍କୁଲରେ ବର୍ଷ ସାରା ପାଳନ କରୁ, ସବୁ ରିଚୁଆଲ୍ସ ପାଳନ କରୁ। ଆଜି ଜନ୍ମାଷ୍ଟମୀ ଯେହେତୁ ସୋମବାର ଅଛି, ଆମେ ଜନ୍ମାଷ୍ଟମୀ ଦିନ ତ ଛୁଟି ରହିବ, ସେଥିପାଇଁ ଆମେ ଆଜି ଗୋଟେ ରାଧାକୃଷ୍ଣ ବେଶ କମ୍ପିଟିସନ୍ କରିଥିଲୁ। ଆଉ ସବୁ କୁନି କୁନି ରାଧାକୃଷ୍ଣ ମାନେ ସମସ୍ତେ ସୁନ୍ଦର ଭାବେ ବେଶ ହେଇକିରି ଆସିଥିଲେ। ଆଉ ସବୁ ପ୍ୟାରେଣ୍ଟସ୍ମାନଙ୍କ ସହଯୋଗରେ ଆଜି ବହୁତ ଭଲରେ ଶୃଙ୍ଖଳିତ ଭାବରେ ଏଇ ରାଧାକୃଷ୍ଣ ବେଶ ଅନୁଷ୍ଠିତ ହେଲା। ଆଉ ସମସ୍ତେ ଗେଷ୍ଟ ମଧ୍ୟ ଆମର ଆସିଥିଲେ, ASP, additional SP sir ଆସିଥିଲେ। ତେଣୁ ଆମେ ସମସ୍ତେ ତାଙ୍କୁ ପାଇକିରି ଅଳ୍ପ ସମୟ ପାଇଁ ହଉ ପଛେ ସାର୍ ଆସିଥିବାରୁ ଆମେ ବହୁତ ଖୁସି।
ସ୍କୁଲର କୁନି କୁନି ପିଲାମାନେ ରାଧାକୃଷ୍ଣ ବେଶରେ ସଜ୍ଜିତ ହୋଇ ଜନ୍ମାଷ୍ଟମୀ ଉତ୍ସବ ପାଳନ କାର୍ଯ୍ୟକ୍ରମ ବେଶ୍ ମନଲୋଭା ହୋଇଥିଲା। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।